ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜଣେ ଆଜି ସ୍ୱାମୀ ଆଜି ତା ସ୍ତ୍ରୀ ଠାରୁ ପ୍ରତିଶୋଧ ନେଉଥିବ, ତାଙ୍କୁ ଅଗ୍ନି ପରୀକ୍ଷା କରାଇ ଆଜି ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଆଦି ଆଜି ତାର ଭୁଲ ବୁଝିପାରିବ, ମୁକ୍ତିକୁ ଆଜି ତାର ସ୍ତ୍ରୀର ଅଧିକାର ଦେଇଦେବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଏମିତି ଏକ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ମୁକ୍ତି ଆଜି ମଧ୍ୟ ତାର ଆଜି ଅଗ୍ନି ପରୀକ୍ଷା ଦେଇକି ଆଜି ରାମକୁ ଆଜି ସାଟିସ୍ଫ୍ୟାକ୍ସନ୍ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଦି ଆଜି ମୁକ୍ତିଙ୍କୁ କହିବେ, ଆମ ସମ୍ପର୍କ ଭିତରେ କିଛି ବି ସତ୍ୟତା ନାହିଁ, ଆଉ ଯଦି ସତ୍ୟତା ଅଛି କିଛି ନିଆଁ ଫିଙ୍ଗି ଦେଇ କହିବେ, ଏ ନିଆଁରେ ଚାଲି ଚାଲି ଆସ, ଆମ ଦୂରତା ମଧ୍ୟରେ କିଛି ବି ଦୂରତା ନାହିଁ, ଏହା କହିବେ। ତାପରେ ମୁକ୍ତି କହିବେ, ମୁଁ ମୋ ସ୍ୱାମୀକୁ ପାଇବା ପାଇଁ, ମୁଁ ମୋ ଅଧିକାର ପାଇବା ପାଇଁ ମୁଁ କିଛି ବି କରିପାରିବି, ମୁଁ ସବୁ ସୁଖ ଦୁଃଖକୁ ସାହସ କରି ମୁଁ ଆଗକୁ ବଢ଼ିବି, ଏହା କହି ପ୍ରଥମ ପାଦ ପକାଇବେ। ତାପରେ କାନ୍ଦି କାନ୍ଦି ମୁକ୍ତି କହିବେ, ମୁଁ ତୁମକୁ ପାଖରେ ପାଇବା ପାଇଁ ମୁଁ କିଛି ବି କରିପାରିବି, ଏହା କହିବେ। ତାପରେ ମୁକ୍ତି ଆସେ ସେ ନିଆଁରେ, ସବୁ ନିଆଁରେ ଚଢ଼ିକି ଆସି ସାରିବା ପରେ ଆଦିଙ୍କ ପାଖରେ କହିବେ, ମୁଁ ଏବେ ବାହାଘରର ସବୁ ରୀତିକୁ ମୁଁ ତ ଆଧାର କରିସାରିଛି, ମୁଁ ଏବେ ତମ ଠାରୁ ମୋତେ ତ କେହି ବି ଏବେ ଅଲଗା କରିପାରିବେ ନାହିଁ, ଆଉ ତମେ ମୋତେ ଏବେ ତ ମୋ ଅଧିକାର ଦେଇଦେବ ନା? ଆଉ ଏହାପରେ ମୁକ୍ତିଙ୍କ ଏଭଳି ଅବସ୍ଥା ଦେଖି ଆଦି ପୁରା ତରଳି ଯିବେ। ଆଦି ମୁକ୍ତିଙ୍କୁ ଏତେ ଭଲ ପାଉଛି, ଏହା କେବେ ବି ଆଦି ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ମୁକ୍ତିଙ୍କ ଭଲ ପାଇବା ଆଗରେ ଆଦିଙ୍କର ରାଗ ଏବେ ସବୁ ପାଣି ଫଟକା ଭଳି ଫାଟିଗଲା। ଏବେ ଆଦି ଏବେ ମୁକ୍ତି ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ବସିବେ। ଏବେ କ'ଣ ଘଟିବ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।